ମନୁଷ୍ୟର ପତନ ସେହି ସମୟଠାରୁ ଆରମ୍ଭ ହୋଇଯାଇଥାଏ, ଯେବେଠାରୁ ଆପଣାର ମଣିଷର ଅନିଷ୍ଟ କରିବା ପାଇଁ ବାହାର ବ୍ୟକ୍ତିଙ୍କ ଠାରୁ ଉପାୟ ସଂଗ୍ରହ କରିଥାଏ। ଗର୍ବ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହା ମନୁଷ୍ୟକୁ ଅନ୍ଧ ବନେଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶର ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଶବ୍ଦର ଅର୍ଥକୁ କେବେ ଅବମାନନା କରନ୍ତୁ ନାହିଁ, କାରଣ ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏ ଦୁନିଆରେ ସବୁଠାରୁ ଦୁର୍ବଳ ମଣିଷ ସେଇ ହୋଇଥାଏ, ଯିଏ ନାରୀକୁ ଧମକ ଦେଇ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରେ। ଯଦି ଆପଣ କୌଣସି କାର୍ଯ୍ୟ କରିବା ସମୟରେ ବ୍ୟସ୍ତ ହେଉଥାନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ଯଥା ସମୟରେ ତ ଶେଷ ହେବ ନାହିଁ, ବରଂ ଫଳ ଓଲଟା ମିଳିବାର ଆଶଙ୍କା ଅଧିକ ରହିଥାଏ। ମନୁଷ୍ୟ ନିଜ ବିଚାର ଏବଂ ସଂସ୍କାରରେ ବଡ଼ ହୋଇଥାଏ। ଟଙ୍କା ତ ଯିଏ ଭିକ୍ଷା କରୁଛି ସେ ବି କମାଉଛି। ଯେତେ ଦିନ ଏ ସଂସାରରେ ଅଛନ୍ତି, ସମସ୍ତଙ୍କର ଖୁସିର ପାତ୍ର ହୁଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ରାଗରେ ଅନେକ ଲୋକ ଅନ୍ୟମାନଙ୍କୁ ବହୁତ କଟୁ କଥା କହିଯାଆନ୍ତି, କିନ୍ତୁ କହୁଥିବା ଲୋକଟି ସବୁ କଥାକୁ ଭୁଲିବାକୁ ଚେଷ୍ଟା କରେ, ହେଲେ ଶୁଣିଥିବା ଲୋକଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କଥାକୁ ଭୁଲନ୍ତି ନାହିଁ। ଏଣୁ କାହାକୁ ପଦୁଟିଏ କଥା କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କହିବା ଉଚିତ। ଏହି ପୃଥିବୀରେ କେବଳ ଶ୍ରେଷ୍ଠ ଜ୍ୟୋତିଷ ଦୁଇ ଜଣ ହିଁ ଅଛନ୍ତି। ପ୍ରଥମ ଜଣକ ହେଲେ ଯିଏ ମନର କଥା ବୁଝିପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ମା, ଏବଂ ଯିଏ ଭବିଷ୍ୟତର କଥା ବୁଝିପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ବାପା। ଜୀବନର ଲକ୍ଷ୍ୟକୁ ସେଇ ଲୋକମାନେ ହିଁ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ମଧ୍ୟ ତାହାର କିଛି ବି ମାନେ ନାହିଁ, ଯଦି ମଣିଷ ପାଖରେ ଶାନ୍ତି ନାହିଁ। ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, କାରଣ ନହେଲେ ଭବିଷ୍ୟତରେ ସେହି ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବା ପାଇଁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି ସେ ତା'ର ନିଜର ଶକ୍ତି ବଳରେ କୌଣସି ବି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରେ। ଏ ପ୍ରକାର ଆତ୍ମବିଶ୍ୱାସ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଆବଶ୍ୟକ ଯେ ଦୁନିଆରେ ଯେକୌଣସି ବି କଠିନତମ କାର୍ଯ୍ୟକୁ ସେ ଚାହିଁଲେ ଅକ୍ଳେଶରେ କରିପାରିବେ। ହଜି ଯାଇଥିବା ସମ୍ପତ୍ତି, ଭୁଲି ଯାଇଥିବା ବିଦ୍ୟା ଓ ଖରାପ ହୋଇଯାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇ ହୁଏ, କିନ୍ତୁ ବିତି ଯାଇଥିବା ସମୟ ଜୀବନରେ କେବେ ବି ଫେରିଆସେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସମୟକୁ ନଷ୍ଟ ନକରି ସମୟର ସଦୁପଯୋଗ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ରଖନ୍ତୁ। ଜୟ ଜଗନ୍ନାଥ।